ପାଚିକା ମା ମାନଙ୍କୁ ସରକାରୀ ମାନ୍ୟତା ଆମର ଦାବି। ପାଚିକା ମା ମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଆମର ଦାବି। ପାଚିକା ମା ମାନଙ୍କୁ ସର୍ବନିମ୍ନ ମଜୁରୀ 355 ଟଙ୍କା ଆମର ଦାବି।
ରାସ୍ତା ଉପରେ ବସନ୍ତୁ, କେହି ବି ରୋଡ ସାଇଡରେ ଉପରେ ବସନ୍ତୁ ନାହିଁ। ସମସ୍ତେ ରାସ୍ତାରେ ଯାଇକି ବସନ୍ତୁ, ଉପରେ କେହି ବି ବସନ୍ତୁ ନାହିଁ। ଯେ ଆପଣମାନେ ସମସ୍ତେ ଅହରାତ୍ରି ବସିବେ, ଆପଣ ଗୋଟେ ଦିନ ବସିପାରିବେନି, ଅହରାତ୍ରି ବସିବେ କେତେ? ତେଣୁ ଯୋଉ ମା ମାନେ ଆଉ କିଛି ସମୟ ପରେ ଆମକୁ ଯିଏକି ନେଇକିରି ଯିବେ, ଆମର ସମସ୍ତେ ଆସିକି ନିଜ ନିଜ ଜାଗାରେ ବସନ୍ତୁ। ଆମେ ଆପଣମାନେ ଆଜି ଏଠି କାହିଁକି ଆସିଛନ୍ତି, ଆପଣମାନେ ତାଙ୍କର ନିଦର୍ଶନ ପାଇଁ, ଆମର ଏକତାର ନିଦର୍ଶନ ପାଇଁ ମଧ୍ୟ ଯୋଉ ମା ଭଉଣୀମାନେ, ପୁଣି ଥରେ ଅନୁରୋଧ କରିବି, ମୋ ବାଁ ପାଖରେ ଏବଂ ଡାହାଣ ପାଖରେ ରଡ ଉପରେ ବସିଛନ୍ତି ସମସ୍ତେ ଆସିକିରି ମଧ୍ୟ ଆପଣମାନେ କିଏ ଚା ଦୋକାନ, ପାନ ଦୋକାନ ଏବଂ ପାଣି ଦୋକାନକୁ କେହି ଯିବେନି। ଯାହାକୁ ପଠେଇବେ ଆପଣମାନେ, କିଏ ସାଙ୍ଗ ଯିବ, ସାଥୀ ଯିବ। ତାପରେ ସାଇଡ ମାଷ୍ଟର ଦିଦି ଆଶା କରିବେ, ଏସଏମସିର ଯିଏ ପ୍ରେସିଡେଣ୍ଟ ଥିବେ ସିଏ ଆଶା କରିବେ, ଏସଏମସିର ମେମ୍ବର ମାନେ ଆସିକି ଟିକେ ଦେଖିବେ, ଗାଁ ବାଲା ଦେଖିବେ, ସାହି ବାଲା ପ୍ରତିଜ୍ଞା ନେଇକିରି ବିଜୁ ପଟ୍ଟନାୟକ ଯୋଉ ଅଛି ଲୋକମାନେ ଗରିବ ଲୋକଙ୍କ ପାଇଁ ଯୋଉ ତାଙ୍କର ମାନସିକତା ଥିଲା, ସେ ମାନସିକତାକୁ ନେଇକି କାହିଁକି 1400 2018 ବର୍ଷରେ ଯାଏ ଆପଣମାନେ 1400, ଅର୍ଥାତ୍ ଆପଣମାନଙ୍କର 600 ଟଙ୍କା ଲେଖାଏଁ କିଏ ରଖିଛି, କାହିଁକି ରଖିଛି? କିଏ କାହାର ଯଦି 5 ଟଙ୍କା ବାକି ଥିବ, 420 ଦଫା ତାଙ୍କ ନାଁରେ ପୋଲିସ ଷ୍ଟେସନରେ ଥାରେ ଗଲେ ତାଙ୍କ ନାଁରେ। ଆପଣମାନଙ୍କର ଗରିବ ଲୋକ, ସେ ଯୋଉ କେନ୍ଦ୍ର ଯୋଜନା ଚୁରିକି ଯାଉ, କେନ୍ଦ୍ର ସରକାର ଚୁରିକି ଯାଉ, ସେ କେନ୍ଦ୍ର ପଇସା ଚୁରିକି ଯାଉ, ଦରକାର ନାହିଁ ଆମର ସେ ପଇସା।